ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ମୋତେ ପୁରା ଥଣ୍ଡା ପ୍ରବଳ ହେଇଯାଇଛି। ଦେଖନ୍ତୁ, ମୌସମ ପୁରା କେମିତି ଅଛି ବାହାରେ। ମାନେ ଏତେ ଅନ୍ଧାର ଅନ୍ଧାର ପାଗ ହେଇଛି ଯେ ମାନେ ଟାଇମ୍ ହିଁ ଜଣାପଡ଼ୁନି। ମୁଁ ତ ଆଜି ବହୁତ ଲେଟ୍ରେ ଉଠିଲି, 7ଟା ପାଖାପାଖି ବାଜିଲାଣି ଉଠିଲି। ଉଠିକି ଯାଇକି ସଡ଼ନ୍ ଗାଧୋଇ ପଡ଼ିଲି। ଗେଲୁ ମୋର ଏଇଠି ଶୋଇଛନ୍ତି, ଉଠି ନାହାନ୍ତି। ଆଉ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି। ମାନେ ଏତେ ଜୋର ଥଣ୍ଡା ଯେ ମୋ ନାକରୁ ଖାଲି ପାଣି ହିଁ ଗଡ଼ୁଛି। ତଣ୍ଟି ଫଣ୍ଟି ପୁରା ଦରଜ ହେଇଯାଇଛି ମୋର। ଭଳିଆ ପାଗ, ମାନେ ପୁରା କିଛି ଖାଲି କାମ ନଥିବ, ଖାଲି ଶୋଇବ, ନହେଲେ ନାହିଁ ଆଫ୍ରେସ୍, ନହେଲେ ଚା ଫା, ଗରମା ଗରମ ଜିନିଷ ଖାଲି ଖାଇବ ପିଇବ। କିଛି କାମ ହିଁ କରିବାକୁ ଇଚ୍ଛା ହେଉନି। ଏବେ ତ ପ୍ରାୟ 7:30 ପରେ ହେଇଗଲାଣି। ଧନ ମୋର ଉଠିବା ଉଠିବା ହେଉଛନ୍ତି। ଆଉ ସେ ଉଠିଲେ ବାସ୍ ତାକୁ ହଗାମୁତା କରେଇଦେବି, ତାପରେ ତାକୁ ଖୁଆଇକି ମୁଁ ଡ୍ୟୁଟିରେ ଲାଗିବି। ଆଉ ଆଜି ବାର ହେଲା କି ବାର? ଶନିବାର, ସଟରଡେ। ଆଉ ଆଜି ଆମ ଗୁଗୁ କାହିଁ ସ୍କୁଲ ଯାଇନାହାନ୍ତି? ଛୁଟି କି ନିଜେ ଛୁଟି କରିଛନ୍ତି କି କ'ଣ, ମୁଁ କିଛି ବୁଝିପାରୁନି। ସକାଳୁ ସକାଳୁ ଆସିଥିଲେ ଗୁଗୁ ଦେଖା କରିବା ପାଇଁ, ଶୋଇଥିଲା, ପଳେଇଲା। ହଉ, ମୁଁ ଦେଖୁଛି ଆଜି ଦିନମାନ କ'ଣ କେମିତି ଚାଲିଛି। ଆଉ ବ୍ଲଗ୍ରେ ପ୍ଲିଜ୍ ବନେଇ ରୁହନ୍ତୁ। ରଖୁଛି। ଧନ ମୋର ଉଠିବ, ଖାଲି ଗଡ଼େଇ ପଡ଼େଇ ହେଉଛି। ଉଠିଥିଲେ ଟିକେ କଥା ହେଇଯାଇଥାନ୍ତେ ଆପଣମାନେ। ଉଠିନି ତ ଆଉ। ଉଠିଗଲା, ଉଠିଗଲା, ଉଠିଗଲା। ଧନ, ଗୁଡ୍ ମର୍ଣ୍ଣିଂ। କି ଅଚଲ। Good morning, good morning. ଦେଖନ୍ତୁ ସାଙ୍ଗମାନେ, ଉଠିଗଲା ଗେଲୁ। ଏବେ ମୋତେ ତା ଡ୍ୟୁଟିରେ ଲାଗିବାକୁ ପଡ଼ିବ। ରଖୁଛି। ଦେଖନ୍ତୁ ଆଜି ଦିନମାନ କ'ଣ କେମିତି ଚାଲିଛି। ବାଏ। ହାଏ, ଏବେ ସମୟ ଆସିକି ହେଇଛି 5ଟା। ଆଉ ଆସୁକୁ ମୁଁ ଧନକୁ ନେଇ ଆସିଛି ଏଠି ଖେଳିବା ପାଇଁ। କେତେ ସାରା ଛୁଆ ସବୁ ଖେଳୁଛନ୍ତି। ଟିକେ ହାଇ କହିଦିଅ ବାବା, ଟିକେ ହାଇ କହିଦିଅ, ହାଇ ହାଇ କହିଦିଅ। ଅନଉ ନା ଇଆଡ଼େ ମୋବାଇଲ କଣ କେତେ ଲୋକ ଦେଖିବେ। ହାଇ କର ବାବା, ତମେ ଟିକେ ହାଇ କରିଦିଅ। ସେ ପାଟିରେ ପୁରେଇଲାଣି। ଏଠି ଶିଶୁ ମେଲଣ ଚାଲିଛି।
ଜାଣିଛୁ ନା ସେ ତା ଝିଅ ଭାଗ୍ୟ ଝିଅ।
ଏଇଠି ଘଣ୍ଟାଟେ ଖଣ୍ଡେ ବସିବେ, ତାପରେ ଯିବ ଘରକୁ। ଆଉ
ଟିକି ଗାଡ଼ି ଆଣ, ଟିକି ଗାଡ଼ି।
ଏବେ ଖାଇ ପିଇକି ମୁଁ ପଳେଇ ଆସିଲି। ଟାଇମ୍ ଏବେ 10ଟା ବାଜିଗଲାଣି। ଗେଲୁ ମୋର ଏପର୍ଯ୍ୟନ୍ତ ଶୋଇନାହାନ୍ତି, ଖେଳୁଛନ୍ତି, ମାମାକୁ ହଇରାଣ କରୁଛନ୍ତି, ବହୁତ ଦୁଷ୍ଟ କରୁଛନ୍ତି। ଆଉ ଆଜି ଦିନମାନ ରୋଷେଇ ତ ମୁଁ ଦେଖେଇ ପାରୁନି। ରୋଷେଇରେ ଏତେ ବିଜି ଯେ ମୁଁ ମାନେ ରୋଷେଇ କଲାବେଳେ ଫୋନ୍ ବି ଧରି ମାନେ ଧରିବାକୁ ପୁରା ଇଏ। ରୋଷେଇ ଜଲ୍ଦି ସାରିବାର ଥାଏ ନା ମୋତେ। ଆଜି ବନେଇଥିଲି ଛୁଇଁ ଆଳୁ ଭଜା, ମସଲା ଭଜା, ପନିର। ପନିର ମାନେ ପନିର ସେଟା କ'ଣ କୁହାଯିବ ମୁଁ ନିଜେ ବି ଜାଣିନାହିଁ। ପନିର ଖୁବତୁଖୁସ। କାହିଁକି ନା ମାନେ ପନିରଟା ଯେହେତୁ ଘରେ ଛେନା ଛିଣ୍ଡିଥିଲା, ତାକୁ ମୋ ଶାଶୁ ମାନେ ବୋଉ ଯେ ତାକୁ ସାଙ୍ଗେ ସାଙ୍ଗେ ଇଏ କରିନଥିଲେ, 2 ଦିନ ଫ୍ରିଜରେ ରଖିଦେଇଥିଲେ। ତାପରେ ମୁଁ ତାକୁ ଜମେଇଲି ହେଲା। ଅବଶ୍ୟ ଜମିଗଲା, ଫ୍ରିଜରେ ଥୋଇଦେଲି, କିନ୍ତୁ ତାକୁ ପିସ୍ ପିସ୍ କରିକି ଯେତେବେଳେ କଢ଼ାରେ ପକେଇ ସେ ପୁରା ମେଲ୍ଟ ହେଇଗଲା, ପୁରା ଛେନା ଭଳିଆ ପୁରା ଟୋଟାଲି ମେଲ୍ଟ ହେଇଗଲା। ଆଉ ଫିର୍ ବି ତାକୁ ମୁଁ ଭାଜି ଦେଇକି ତରକାରୀ ବନେଇଦେଲି, ଭଲ ଟେଷ୍ଟ ଥିଲା। ହେଲେ ମାନେ ସେଇଟା ପନିର ତରକାରୀ ତ କୁହାଯିବନି, ଛେନା ଆଉ ପନିର ଖୁବତୁଖୁସ, ମାନେ ପୁରା ଛେନା ହେଇଯାଇଥିଲା। ଆଉ ଏବେ ତାପରେ ରାତିରେ ହେଇଥିଲା ଆଳୁଦମ ତରକାରୀ, ରୁଟି, ଏମିତି ସବୁ ଦିନମାନ ହେଇଥିଲା। ଆଉ ଗେଲୁ ମୋର ବହୁତ ଦୁଷ୍ଟ ହେଉଛି, ପୁରା କନ୍ଦେଇ ଦେଉଛି ମୋତେ ସବୁବେଳେ। ଏତେ ଖାଲି ବୁଣା ଢଳା ଫିଙ୍ଗା ଫୋପଡ଼ା। ମୋ ମୁଣ୍ଡରୁ କ୍ଲିପ୍ ଛଡ଼ଉଛି ନବ ବୋଲି। ଖାଲି ମାଡ଼ ଦରକାର। ଗୁଡ୍ ନାଇଟ୍ କହିଦିଅ।
ଗୁଡ୍ ନାଇଟ୍ କହିଦିଅ, ଏଇ ଫ୍ରେଣ୍ଡସ୍ ମାନଙ୍କୁ ଗୁଡ୍ ନାଇଟ୍ କହିଦିଅ ବାବା। ଆଉ ଭିଡ଼ିଓକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ମୋ ଗେଲୁ ପାଇଁ ପୁରା କ୍ୟୁଟ୍ ସା କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ କ'ଣ କରୁଛି ସେ। ନିଦ ପଳେଇ ଆସିଲାଣି। ଆଜି ଦିନରେ ଟିକେ ଶୋଇନି ତ, ଶୁଆଇ ଦଉନି ପିଲା ଖଣ୍ଡକ, ଶୁଆଇ ଦଉନି। ଆଉ ଗୁଡ୍ ନାଇଟ୍। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।